ଚିହ୍ନରେ ନିର୍ବାଚନ ଲଢ଼ିବେ ସନ୍ଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବନମାଳୀ ଲେଙ୍କା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ସନ୍ଥପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ଖୋଲା ଛତା ଚିହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଯୁବ ସରପଞ୍ଚ ପ୍ରାର୍ଥୀ ବନମାଳୀ ଲେଙ୍କା। ସେ ଜଣେ ସମାଜସେବୀ ଓ ପରୋପକାରୀ ବ୍ୟକ୍ତି ଭାବରେ ଘରେ ଘରେ ପରିଚିତ ବୋଲି ପଞ୍ଚାୟତବାସୀ ମତ ପୋଷଣ କରନ୍ତି।
ଆମକୁ MLA ପ୍ରତିଶ୍ରୁତି, ସୁଧୀର କୁମାର ସାମଲ MLA ଆମର ଯିଏ ପ୍ରତିଶ୍ରୁତି ଦେଇଛନ୍ତି, ତୁମେ ବନମାଳୀଙ୍କୁ ଜିତାଅ ଏବଂ ଯାହା ସମସ୍ୟା ଅଛି ବନମାଳୀଙ୍କୁ କୁହ, ବନମାଳୀ ସମସ୍ୟା ସମାଧାନ ନ କରିପାରିଲେ ମୁଁ କରିବି, ମୁଁ ତୁମ ପଛରେ ଅଛି ଏବଂ ବନମାଳୀଙ୍କ ପଛରେ ଅଛି। ଆମେ MLAଙ୍କ ପ୍ରତିଶ୍ରୁତିରେ ବନମାଳୀଙ୍କୁ ହିଁ ଠିଆ କରିଛୁ। ଆଗରୁ ଏହା ପୂର୍ବରୁ ଗାଁ ଗହଳି ସବୁଆଡ଼େ ବୁଲିକିନା ଲୋକମାନଙ୍କର ସମସ୍ୟା ଯେତେ ଦୂର ତାଙ୍କର ସମ୍ଭବ ପାରିବ, କାହାକୁ ମେଡ଼ିକାଲ ନେବା, କାହାକୁ କିଏ କରିବା, କିଏ ମରିଗଲା, କାହା ଗରିବ ଲୋକ କାହାକୁ କିଛି ଆର୍ଥିକ ସହାୟତା କ'ଣ ସେ ଆଗରୁ କରିଛନ୍ତି।
ଆପଣ ଆଶା ଭରସା ଅଛି?
ହଁ, ଆମର ସେ ଦୁଃଖର ସୁଖର ପୁଅ, ସେ ଆମର ଭଲ ବିପଦ ଆପଦରେ ଠିଆ ହେଉଛନ୍ତି ସବୁବେଳେ। ଯେତେବେଳେ ଡାକିଲେ ସାହା ଭରସା। ଭଗବାନ ତାଙ୍କୁ କରନ୍ତୁ, ଭୋଟରେ ସେ ଜିତନ୍ତୁ।
ପଞ୍ଚାୟତର ଉନ୍ନତି ଓ ବିକାଶ ପାଇଁ ପ୍ରାଣପଣେ ଚେଷ୍ଟା କରିବେ ଏବଂ ଏହାକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ଶ୍ରୀ ଲେଙ୍କା ଦୃଢ଼ ସଂକଳ୍ପ ନେଇଛନ୍ତି ବୋଲି କହନ୍ତି।
ୟା ପୂର୍ବରୁ ଯେତେ ଜଣ ସରପଞ୍ଚ ହେଇଛନ୍ତି, ସେମାନେ କିଛି କାମ କରିନାହାନ୍ତି, ଅଧୁରା କାମ ବହୁତ ବାକି ଅଛି। ତେଣୁ ସେ କାମ ସବୁ ପୁରା କରିବା ପାଇଁ ମୁଁ ନିର୍ବାଚନକୁ ଓହ୍ଲାଇଛି ଏବଂ ବହୁତ ପ୍ରକାର ରାସ୍ତାଘାଟ ଏବଂ ଭତ୍ତା, ଲୋକଙ୍କର ଇନ୍ଦିରା ଆବାସ ଯେଉଁମାନେ ପାଇବା କଥା ବଞ୍ଚିତ ଅଛନ୍ତି, ସେମାନଙ୍କର ସୁବିଧା କେମିତି କରାଯିବ ସେଥିପାଇଁ ମୁଁ ନିର୍ବାଚନକୁ ଓହ୍ଲାଇଛି। ପ୍ରଥମ ଶିକ୍ଷା, ଦ୍ୱିତୀୟରେ ସ୍ୱାସ୍ଥ୍ୟ, ତାପରେ ଗମନାଗମନ ରାସ୍ତା କେମିତି ହେବ, ଆଉ ଲୋକଙ୍କର ଯେଉଁ ଭତ୍ତା ଆଉ ଇନ୍ଦିରା ଆବାସ ବି ତ୍ରୁଟି ଅଛି, ତା ପାଇଁ କାମ କରାଯିବ।
ଆପଣଙ୍କ ପାଇଁ ଆପଣଙ୍କ ପଞ୍ଚାୟତର ସମର୍ଥନ ମିଳିବ ବୋଲି ଆପଣଙ୍କ ଯଥେଷ୍ଟ ଆଶା ଅଛି?
ହଁ, ମୁଁ ଆଶାବାଦୀ। ଯଦି ଲୋକମାନଙ୍କର ଆସ୍ଥା ମୋ ଉପରେ ରୁହେ, ତାହେଲେ ମୁଁ 1000+ ଭୋଟ ଜିତିବି।
ଏ 5 ବର୍ଷ ଭିତରେ ସବୁ ସମସ୍ୟାର ସମାଧାନ ଆପଣ କରିପାରିବେ?
ଚେଷ୍ଟା କରିବି ପୁରା କରିବା ପାଇଁ।
ଦୃଢ଼ ବିଶ୍ୱାସ ଅଛି?
ନିଶ୍ଚିନ୍ତ।
ଏନେଇ ସନ୍ଥସରା, ସନ୍ଥପୁର, ଏରେନ୍ଦା ଓ ମାର୍ଥାପୁର ଗ୍ରାମବାସୀମାନଙ୍କୁ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି। ଗନ୍ଦିଆ ବ୍ଲକରୁ ପ୍ରସନ୍ନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ଚାଲିଛି, ଆମର ବହୁତ ଆଜି 5 ବର୍ଷ ପୂର୍ବରୁ ବନମାଳୀ ଲେଙ୍କା ବହୁତ କାମ କରିଛନ୍ତି କି ବହୁତ ଜାଗାକୁ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି। ସେ ସରପଞ୍ଚ ଛିଡ଼ା ହେଇଛନ୍ତି। ଆମ ବ୍ଲକ, ଆମ ପଞ୍ଚାୟତ ସାରା ତାଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି।
ସମସ୍ୟା ସମାଧାନ ସବୁ ସମାଧାନ କରିପାରିବେ।
ଆପଣଙ୍କର ଆଶା ଭରସା ଅଛି?
ହଁ, ଆଶା ଭରସା ଅଛି ତ, ଅଛି ବୋଲି ଆମେ ଇଆଡ଼େ ବୁଲୁଛୁ। କାହିଁ ଆମେ ନହେଲେ ବୁଲୁଥାନ୍ତୁ?
ଭରସା ଅଛି। ବନମାଳୀ ସବୁଠୁ ଭଲ ଲୋକ। ସିଏ ଯାହା କୁହନ୍ତି ସେଇଟା ହିଁ କରନ୍ତି। ଆଉ ବନମାଳୀ ହେଇକି ଆମେ ଯାହା କହୁ ସେ ବି କରନ୍ତି। ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ମୁଖ୍ୟ ଜିନିଷ ହେଉଛି ଲୋକମାନଙ୍କ ପାଖରେ ହିଁ ପହଞ୍ଚନ୍ତି।